Hello guys, welcome back to my YouTube channel Odisha e ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ କି ରହିଛି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକୀୟ। ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କର ବର୍ତ୍ତମାନ ଆଧାର, ପାନ୍ ନେସେସରି। ତ ଆଧାର ତ ଆପଣଙ୍କ ପାଖରେ ଥିବ। ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ସେ କିପରି ବିନା ମୂଲ୍ୟରେ, ଫ୍ରିରେ ଏବଂ ନିଜ ମୋବାଇଲରେ ପାନ୍ କାର୍ଡ଼ ତିଆରି କରିବେ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝେଇଦେବି। ତ ପ୍ରଥମେ ଆପଣଙ୍କ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇ ଫାଇଲିଂ ଲେଖି ସର୍ଚ୍ଚ କରିବେ। ଇ ଫାଇଲିଂ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଫାଷ୍ଟ ଅପସନ୍ ଦେଇଥିବ Income Tax Department। Income Tax Department ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲ ପେଜ୍କୁ ନେଇଯିବ। ଅଫିସିଆଲ ପେଜ୍କୁ ନେଲା ପରେ ଆପଣଙ୍କ ମୋବାଇଲ ଯେହେତୁ ଲ୍ୟାପଟପ୍ରେ ଯଦି କମ୍ପ୍ୟୁଟରରେ କରିବେ ଅଲଗା ଟାଇପ୍, ତ ଯଦି ମୋବାଇଲ ହେଇଛି ତାହେଲେ ଥ୍ରୀ କଣରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲା ପରେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ରହିଛି, ଏମିତିକି e verify return, link Aadhaar, verify your PAN, know tax, ବହୁତ ସାରା ଅପସନ୍ ରହିଛି। ସେ ଅପସନ୍ ମଧ୍ୟରୁ ଆପଣମାନେ ଦେଖିପାରୁଥିବେ ଇନଷ୍ଟାଣ୍ଟ ଇ ପାନ୍, ମତଲବ ସାଙ୍ଗେ ସାଙ୍ଗେ ଆପଣ କେମିତି 5 ମିନିଟ୍ରେ ଆପଣ ପାନ୍ କାର୍ଡ଼ ପାଇବେ। ତ ଇନଷ୍ଟାଣ୍ଟ ଇ ପାନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବ। Details means Aadhaar number, mobile number, details ମାଗିବ। ଟିକେ ପ୍ରୋସେସିଂ ସ୍ଲୋ ଅଛି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ଆସିଗଲା। ଇ ପାନ୍ ଉପରେ, ଇନଷ୍ଟାଣ୍ଟ ଇ ପାନ୍ ଉପରେ କ୍ଲିକ୍ କଲା ପରେ ଗେଟ୍ ନ୍ୟୁ ଇ ପାନ୍, ଇ ପାନ୍ ଉପରେ କ୍ଲିକ୍ କରିନେବେ। ଗେଟ୍ ନ୍ୟୁ ଇ ପାନ୍ ଉପରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ପ୍ରୋସେସିଂ ରହିଛି। ତା ପ୍ରୋସେସିଂ ଆମକୁ ଫଲୋ କରତେ ପଡ଼ିବ। ଏଠି ଦେଇଛି "Enter your 12 digit Aadhaar number for PAN allotment." ତ ଆମେ ଏଇଠି ଦେଇଦେବା ଆଧାର ନମ୍ବର। ନେଲା ପରେ I confirm that ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସବମିଟ୍ କରିବା, ସରି, କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ। OTP ଦେଇ ସବମିଟ୍ କରିବେ। ସବମିଟ୍ କଲା ପରେ ଭ୍ୟାଲିଡେସନ୍ ଆଧାର ଡିଟେଲ୍ସ, ମତଲବ ଆପଣଙ୍କର ଯାହା ବି ଆଧାର ସହିତ ଡିଟେଲ୍ସ ଅଛି, ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ବାପାଙ୍କ ନାଁ, ପୁରା ଡିଟେଲ୍ସ ପଳେଇ ଆସିବ। ଡିଟେଲ୍ସ ଆସିଲା ପରେ କଣ୍ଟିନ୍ୟୁ କରିବେ। ତାପରେ ସିଲେକ୍ଟ ଅପଡ଼େଟ୍ ପାନ୍ ଡିଟେଲ୍ସ, ପାନ୍ର ଆପଣଙ୍କ ନାଁ, ଆପଣଙ୍କ ଜନ୍ମ ତାରିଖ ଏବଂ ଆଡ୍ରେସ୍ ପୂରଣ କଲା ପରେ ସବମିଟ୍ କରିବେ। ତା'ର 5 ମିନିଟ୍ ଭିତରେ ଆପଣଙ୍କ ମେଲ୍ ଆଇଡ଼ିକୁ ପାନ୍ କାର୍ଡ଼ ପଳେଇ ଆସିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ, ଯାହାଫଳରେ କି ମୁଁ ଯେତେବେଳେ ପ୍ରଥମ ଭିଡ଼ିଓ, ଲେଟେଷ୍ଟ ଭିଡ଼ିଓ ପକାଇବି, ତ ଆପଣମାନେ ପ୍ରଥମେ ଜାଣିପାରିବେ। ଜୟ ଜଗନ୍ନାଥ।